ନମସ୍କାର ଭାଇ ଭଉଣୀମାନେ, ଆଜି ଆସନ୍ତୁ ଏକ ନୂଆ ଭିଡ଼ିଓକୁ ଯିବା। ଏହି ଭିଡ଼ିଓଟି ହେଲା ବୌଦ୍ଧ ଜିଲ୍ଲାର ରାମଗଡ଼ ଗ୍ରାମରେ ଥିବା ପ୍ରସିଦ୍ଧ ଠାକୁରାଣୀ ମା ବୁଢ଼ୀ ବାଉରୀଙ୍କ ମନ୍ଦିର। ଏହି ମନ୍ଦିରରେ ଯେଉଁମାନଙ୍କର ମୁଣ୍ଡ ଦୋଷ ଥାଏ ବା ଆମେ ଯାହାକୁ ପାଗଳ ବୋଲି କହୁ, ସେମାନେ ମାଆଙ୍କ କୃପାରୁ ଭଲ ହୁଅନ୍ତି। ଏଠାକୁ ବହୁତ ଦୂର ଦୂର ଦୂରାନ୍ତରୁ ପାଗଳମାନେ ଆସି ଭଲ ହୁଅନ୍ତି। ଅଭିଷେକ କର୍ଣ୍ଣ। ଆଉ ଗୋଟେ ଅଭିଜିତ କର୍ଣ୍ଣ। ଆସନ୍ତୁ ଜାଣିବା ପୂଜାରୀ ମହାଶୟଙ୍କ ଠାରୁ କିଛି ମାଆଙ୍କ ବିଷୟରେ କିଛି କହିବେ। ପୂଜାରୀ ଆଜ୍ଞା ନମସ୍କାର। କଣ?
ହଁ, ଆମ ବୁଢ଼ୀବାରୀ ଠାକୁରାଣୀ ରାଜୁଡ଼ା ଅମର ଦେବତା, ବୁଝିଲେ? ରାଜୁଡ଼ା ଅମର ଦେବତା। ଆମ ମାଆଙ୍କ ବଳରେ ଗୁଣି ଗାଡ଼ି ପାଙ୍ଗ ନାଚ ମୁଣ୍ଡ ହିଷ୍ଟ୍ରିଆ କ୍ରେକ୍ ସହ ମାଆଙ୍କ ବଳରେ କାର୍ଯ୍ୟସିଦ୍ଧି ହେଉଛି, କାର୍ଯ୍ୟସିଦ୍ଧି ହେଉଛି।
କେତେ ଦୂରିଆରୁ ଲୋକ ଆସେ?
ଆମ ତାଳଚେର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଇଆଡ଼େ ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ତାପରେ ଫୁଲବାଣୀ, ବ୍ରହ୍ମପୁର, ଗଞ୍ଜାମ।
ପାଗଳ ମାନେ କେତେ ଭଲ ହେବେ?
ଆମ 2.5 ଓଳି 3 ଦିନ 7 ଦିନ 21 ଦିନ ଭିତରେ ମାଆଙ୍କ ବଳରେ ଆରୋଗ୍ୟ ହେଉଛି।
ପାଗଳମାନେ
2.5 ଓଳି 3 ଦିନ 7 ଦିନ 21 ଦିନ ଭିତରେ ଆରୋଗ୍ୟ ହେବ।
ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ହଁ। ଆମ ଆମ ହଁ ଗାଁ ନା କୁହ।
କେନୁ ଆସିଥିଲେ?
ଆମେ ଦଳପୁରରୁ ଆସିଥିଲୁ।
ସେ ଗାଁରେ କୁହ।
ବାଉଁଶୁଣୀ।
ହଁ।
ହଁ, ଆମେ ବାଉଁଶୁଣୀରୁ ଆସିଥିଲୁ। ଆଉ ଏଇନେ ବେରି ପିନ୍ଧେଇଥିଲୁ, ମୋ ନାନୀ ବୋଲେଇଲେ, ଏବେ ଆମେ ପୂଜା କରିବା ଲାଗି ଆସିଛୁ।
ମାଙ୍କର ଉପରେ ପୁରା ବିଶ୍ୱାସ ଅଛି?
ହଁ, ପୁରା ବିଶ୍ୱାସ ଅଛି।
ହଉ।